ପୋଲାଭରମ ବିବାଦର ହେବ କି ସମାଧାନ? 28ରେ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଖବର ପରେ ବଢ଼ିଲା ଚର୍ଚ୍ଚା, ଓଡ଼ିଶାକୁ ମିଳିବ କି ନ୍ୟାୟ? ନୂଆ ଠିକଣାରେ ମୁଖ୍ୟମନ୍ତ୍ରୀ କଲେ ଲୋକଙ୍କ ଅଭିଯୋଗର ଶୁଣାଣି। ହଜାରେ ଲୋକଙ୍କର ବୁଝିଲେ ସମସ୍ୟା। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ 14 ଜଣଙ୍କୁ ତୁରନ୍ତ ମିଳିଲା 13,50,000 ଟଙ୍କା। 85% ସମସ୍ୟାର ସମାଧାନ ହୋଇଥିବା ଦାବି। ଜ୍ୟୋତି ପ୍ରିୟଙ୍କା ଲିଙ୍କର ଖୋଲତାଡ଼ କରୁଛି ଏନ୍ଆଇଏ। ପୁରୀରୁ ଥାଇ କାହା ସହ ଯୋଗାଯୋଗରେ ଥିଲେ ଆତଙ୍କୀ ସ୍ପାଏ? ସେପଟେ ରାଜ୍ୟରେ ଆରମ୍ଭ ହେଲା ଏନ୍ଆଇଏ ଥାନା। ଆତଙ୍କୀ ହମଲାରୁ ସମୁଦ୍ର ଭିତରେ ଯୁଦ୍ଧ ଯାଏ ଅପରାଧର ହେବ ତଦନ୍ତ। ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ। ଆକ୍ସନରେ ସ୍ପେଶାଲ ଟାସ୍କ ଫୋର୍ସ। ସମସ୍ତ ଜିଲ୍ଲା ପୋଲିସ ସହ ଯୋଗାଯୋଗରେ ରହି ଚାଲିଛି ତାଲିକା ପ୍ରସ୍ତୁତି। ଜିଲ୍ଲା ପୋଲିସ ଠାରୁ ତଟ ସୁରକ୍ଷା ବାହିନୀ ଯାଏ ସଜାଗ। ବାଂଲାଦେଶୀଙ୍କୁ ତଡ଼ିବାକୁ ଯୋଜନା ତୟାର। ଏଣିକି ମାଗଣାରେ ପଟ୍ଟା ପରିବର୍ତ୍ତନ। ଗାଁ ଗାଁରେ କ୍ୟାମ୍ପ କରି ଅଭିଯୋଗ ଶୁଣିବେ ରାଜସ୍ୱ ନିରୀକ୍ଷକ। ତହସିଲ ଅଫିସରେ ହେବ ସମସ୍ୟାର ସମାଧାନ। 1983 ଆଇନରେ ହେଲା ସଂଶୋଧନ। ବଦଳିବ ଭୂମିହୀନର ସଂଜ୍ଞା। 4 ଡିସିମିଲରୁ କମ୍ ଜାଗା ଥିଲେ ଭୂମିହୀନରେ ହେବେ ଗଣା। ଜହର ପାଲଟିଛି ବରଗଡ଼ର ଜିରା ନଦୀ। ଦନ୍ତା ଓ ମହାନଦୀରେ ମିଶୁଥିବାରୁ ଏକାଧିକ ଜିଲ୍ଲାରେ ପାଣି ହେଉଛି ବିଷାକ୍ତ। ପରୀକ୍ଷା ପରେ ଜଣାପଡ଼ିଲା ଗାଧୋଇବା ଓ ପିଇବା ଉପଯୋଗୀ ନୁହେଁ ପାଣି। ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଏନ୍ଜିଟିର ନିର୍ଦ୍ଦେଶକୁ ଅଣଦେଖା। ମାସେ ହେଲା ମାଲକାନଗିରି ପଡ଼ିଆରେ କଲବଲ କରୁଛି ଅଜଣା ରୋଗ। ଜ୍ୱର ସହ ଫୁଲି ଯାଉଛି ହାତଗୋଡ଼। ଔଷଧ ଖାଇଲେ ଦେଖାଦେଉଛି ପାର୍ଶ୍ୱ ପ୍ରତିକ୍ରିୟା। ସେପଟେ ରାୟଗଡ଼ାରେ ଅଣାୟତ୍ତ ମ୍ୟାଲେରିଆ। ଚଳିତ ବର୍ଷ ପ୍ରଥମ 3 ମାସରେ 2756 ରୋଗୀ ଚିହ୍ନଟ। ଏବଂ କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟା ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଗୋଟିଏ ପ୍ରକଳ୍ପକୁ ନେଇ 4 ରାଜ୍ୟ ମଧ୍ୟରେ ତୁତୁ ମେମେ। ଏଭଳି ସ୍ଥିତିରେ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିବ ସେଥିରେ କେଉଁ ରାଜ୍ୟ ପାଇବ ନା? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସକୁ ଗଲା ବିବାଦୀୟ ପୋଲାଭରମ। ଓଡ଼ିଶା ପାଇଁ କ'ଣ ବିକଳ୍ପ ଚିନ୍ତା କରିଛନ୍ତି ମୋଦି, ଦେଖନ୍ତୁ ଏ ରିପୋର୍ଟରେ।
ପୋଲାଭରମ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଓଡ଼ିଶାକୁ ମିଳିବ କି ନ୍ୟାୟ? 28ରେ ପ୍ରଧାନମନ୍ତ୍ରୀଙ୍କ ପୋଲାଭରମ ଆଲୋଚନା, ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ପୋଲାଭରମକୁ ପ୍ରଥମେ ଜାତୀୟ ପ୍ରକଳ୍ପ ମାନ୍ୟତା ଏବଂ ପରେ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର। କୋର୍ଟରେ ମାମଲା ସତ୍ତ୍ୱେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ଦୀର୍ଘ ବର୍ଷ ହେବ ଲଢ଼ୁଛି ନ୍ୟାୟର ଲଢ଼େଇ। ଏହି ପ୍ରକଳ୍ପ ଦ୍ୱାରା ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେବେ। ଘରଠାରୁ ଚାଷ ଜମି ସବୁ ବୁଡ଼ିବ। ଦୀର୍ଘ ବର୍ଷର ଏହି ସମସ୍ୟାର ସମାଧାନ ପାଇଁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଆଲୋଚନା କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। 28ରେ ପୋଲାଭରମକୁ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ହେବ ଆଲୋଚନା। ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବିଶେଷ କ୍ଷତି ହେବନି, ତାହାର ଗ୍ୟାରେଣ୍ଟି ଦେବେ ତ ମୋଦି? ଜାତୀୟ ଗଣମାଧ୍ୟମରେ ଏହି ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ନେଇ ଖବର ନାହିଁ, ଅଫିସର ସ୍ତରରେ ହୋଇପାରେ ଆଲୋଚନା।
ମୁଖ୍ୟମନ୍ତ୍ରୀମାନଙ୍କର ସହିତ ପୋଲାଭରମ ବାବଦରେ ଆଲୋଚନା କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କର ସେମିତି କୌଣସି ବାର୍ତ୍ତା ମୋ ପାଖରେ ନାହିଁ। ଅଫିସିଆଲି ସ୍ତରରେ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବମାନଙ୍କର ସହିତ ଆଲୋଚନା କରିବାର ଯେଉଁ ଗୋଟିଏ ପ୍ରକ୍ରିୟାକରଣ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ବାବଦରେ ସେ ତାଙ୍କର ଆଲୋଚନା କରିପାରନ୍ତି।
ପୋଲାଭରମକୁ ନେଇ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଦ୍ୱାରା ଦାଖଲ ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହିଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶା ନ୍ୟାୟ ପାଇବ ତ? ଆଇନ ମନ୍ତ୍ରୀ କହିଛନ୍ତି, ଆଲୋଚନା ହେଲେ ସବୁ ପ୍ରକାର ଯୁକ୍ତି ଉପସ୍ଥାପନ କରିବ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପ୍ରକଳ୍ପ ପହଞ୍ଚିଥିବା ବେଳେ ଓଡ଼ିଶା କିଭଳି ନ୍ୟାୟ ପାଇବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଇଭଳି ଭାବରେ ଜଳସମ୍ପଦ ବିଭାଗ ତାର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରିବ, ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପିତ ହେବ ଏବଂ ମୋତେ ଲାଗୁଛି ସେ କଥାକୁ ଓଡ଼ିଶାର ସ୍ୱାର୍ଥ ଯେମିତି ସୁରକ୍ଷା ହେବ ସେ ଦିଗରେ ଆମେ ଯେଉଁ ନ୍ୟାୟ ପାଇବା କଥା ନ୍ୟାୟ ନିଶ୍ଚିତ ଭାବରେ ପାଇବା।
ଯେତେବେଳେ ସବୁ ସରିଗଲାଣି, ଆଉ କିଛି ବାକି ନାହିଁ, ସେତେବେଳେ ଲୋକ ଦେଖାଣିଆ ଭାବରେ ରିଭ୍ୟୁ କରିବା, ରାସ୍ତା ଖୋଜିବା, ଏଇଟା ଲୋକଙ୍କୁ କେବଳ ବୋକା ବନାଯାଉଛି, ଏଥିରେ କିଛି ଆଉ ଲାଭ ହେବ ନାହିଁ।
ଡବଲ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଆନ୍ଧ୍ରରେ ତାଙ୍କର ସରକାର, ଓଡ଼ିଶାରେ ତାଙ୍କର ସରକାର, ଛତିଶଗଡ଼ରେ ତାଙ୍କର ସରକାର, କେନ୍ଦ୍ରରେ ତାଙ୍କ ସରକାର। ଆଉ କାହିଁକି ଖାଲି ଓଡ଼ିଶା ମାନେ ଆମେ ଖାଲି ଭୋଟ ଦେଇ MP ପଠେଇବୁ ଆଉ ଆଦିବାସୀମାନେ ବୁଡ଼ିବେ? ସମୟ କରିବା ଆବଶ୍ୟକତା ଅଛି। ଆଉ ଯେଉଁ 20ଟା MP ଆଜି ଦେଖିଛନ୍ତି, ସେ ଉଲ୍ଟା ବି ହେଇଯାଇପାରେ ଯଦି ଓଡ଼ିଶାକୁ ଆପଣ ଅନ୍ୟାୟ କରିବେ ବୋଲି।
2 ଦଶନ୍ଧି ଧରି ବିବାଦୀୟ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ରାଜନୀତିର ପଶାପାଲିରେ ପେଶି ହୋଇଛି ପୋଲାଭରମ। ପୂର୍ବ ସରକାରଙ୍କ ଉଦାସୀନତା ପାଇଁ ପୋଲାଭରମକୁ ନ୍ୟାୟ ମିଳିନଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ପୋଲାଭରମକୁ ନ୍ୟାୟ ଦେଇପାରିବ କି ନାହିଁ, ତାହା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। କୋରାପୁଟରୁ ରମେଶ ସାହୁ, ଭୁବନେଶ୍ୱରରୁ ନବକିଶୋର ସାହୁ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ଠିକଣାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନିଜ ପ୍ରକୋଷ୍ଠ ବଦଳରେ ଏଥର ୟୁନିଟ୍ 2 ଅଶୋକନଗର ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ କଥା ଶୁଣିଛନ୍ତି ମୋହନ ମାଝୀ। କେବଳ ସାଧାରଣ ଲୋକ ନୁହନ୍ତି, ସରକାରୀ ଚାକିରିଆଙ୍କ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରିଛନ୍ତି ଅଭିଯୋଗ। ଦେଖନ୍ତୁ ଏ ରିପୋର୍ଟ।
ନୂଆ ଠିକଣାରେ ଅଭିଯୋଗ ଶୁଣିଲେ ମୋହନ। ସମସ୍ୟାର ସମାଧାନ କଲେ, ଆର୍ଥିକ ସହାୟତା ଦେଲେ।
ମୋ ପୁଅ ପଡ଼ିଛି, ଗୋଡ଼ ହାତ ଥରିଲା। ବାପା 2 ବର୍ଷର ହେଇଥିଲା, ଇଏ ବାପା ଚାଲିଗଲେ କରେଣ୍ଟରେ। ଆଉ ମୋ ପିଲା ଏମିତି ପଡ଼ିଛି, କେଉଁଠିକି ନେବି? ଧାର କର୍ଜ କରିକି ନେଇକି ଏମିସିକି ଟିକେ ଗଲି, ଆଉ କିଛି ଅର୍ଥ ଅଭାବରୁ ପୁଅ ଘରେ ପଡ଼ି ରହିଛି।
ବେଶୀ ମୁଖ୍ୟମନ୍ତ୍ରୀ ସାର୍ ଆଜି କହିଲେ, ମୁଁ ସବୁ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି ସାର୍, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହେବ କି ନ ହେବ ଭଗବାନ ଜାଣନ୍ତି। ଆଶା ତ ସାର୍ ଅଛି।
ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ୟୁନିଟ୍ 5 ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ୟୁନିଟ୍ 2 ଅଶୋକନଗର ସ୍ଥିତ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗର ଶୁଣାଣି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1000 ଲୋକ ଆସିଛନ୍ତି ନିଜ ନିଜର ଅଭିଯୋଗ ଜଣାଇବାକୁ। ଜୁନ୍ ଦ୍ୱିତୀୟ ସପ୍ତାହରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ଆଉ ଆଜି 11ତମ ଜନଶୁଣାଣି କରିଛନ୍ତି ମୋହନ ମାଝୀ। ଆଜି ଅନଲାଇନ ଜରିଆରେ 1000 ଲୋକ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିଲେ। ଆଉ ଏମାନଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସକାଳ 8ଟାରୁ ଜନଶୁଣାଣି ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, 85% ସମସ୍ୟାର ସମାଧାନ ହୋଇଛି।
ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଆଜି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ।
ଅଭିଯୋଗ ଶୁଣାଣି ବେଳେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଅନେକ ସରକାରୀ ଚାକିରିଆଙ୍କ ପରିବାର ଲୋକ ପୁଣି ଚାକିରି ପାଇଁ ଆବେଦନ କରିଛନ୍ତି। ଅନେକ ପୁରୁଣା ସମସ୍ୟା ଧରି ବି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣିଛନ୍ତି। କିଛି ଲୋକଙ୍କୁ ଆର୍ଥିକ ସହାୟତା ବି ଦେଇଛନ୍ତି।
ରେଭିନ୍ୟୁ ମ୍ୟାଟର ବଡ଼ ଜଟିଳ ମ୍ୟାଟର। ରେଭିନ୍ୟୁ ମିନିଷ୍ଟରଙ୍କୁ ମୋ ହାତରେ କାଗଜଟା ଦେଲି, ମୁଖ୍ୟମନ୍ତ୍ରୀ ଥିଲେ, ଦେଖିଲେ, ପଚାରିଲେ, ନା ରେଭିନ୍ୟୁ ମ୍ୟାଟର, ତାଙ୍କର ଜମି ତାଙ୍କ ଅଜାଣତରେ ବଦଳି ହେଇଯାଇଛି। କାଗଜ ନେଇକରି ଗଲେ ମୁଖ୍ୟମନ୍ତ୍ରୀ।
ନା, ମୋତେ ଅନ୍ତ୍ୟୋଦୟ ଚାଉଳ ମିଳୁନି। ମୋତେ 5 କିଲୋ ଚାଉଳ ହିଁ ମିଳୁଛି ମାସକୁ, ଯେଉଁଟା ମିଳିବା କଥା। କିନ୍ତୁ ଆମର ନିୟମ ଅଛି ଯେ ଆମ ପାଇଁ 35 କିଲୋ ଚାଉଳ ସମସ୍ତଙ୍କ ପାଇଁ ମିଳିବା କଥା। ତେଣୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି, ସେ ଗାଇଡ଼ଲାଇନ୍ କାର୍ଯ୍ୟକାରୀ ହେଉନି।
ପୂର୍ବରୁ ଭୁବନେଶ୍ୱରରେ 10 ଥର ଓ ସମ୍ବଲପୁରରେ ଥରେ ଲୋକଙ୍କ ଅଭିଯୋଗ ଶୁଣି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରୁ ତଡ଼ା ଖାଇବେ ବେଆଇନ ବାଂଲାଦେଶୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଓଡ଼ିଶାରେ ଥିବା ବାଂଲାଦେଶୀଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ। ଆକ୍ସନ ମୋଡ୍ରେ special task force. Balasore, Bhadrak, Kendrapara, Jagatsinghpur, Puri, Ganjam ତଟବର୍ତ୍ତୀ ଜିଲ୍ଲାରେ ଛତୁ ଫୁଟିଲା ପରି ଖୁନ୍ଦି ହେଇଗଲେଣି ବାଂଲାଦେଶୀ। ଜିଲ୍ଲା କଥା ଛାଡ଼ନ୍ତୁ, ଜାଲ କାଗଜ ଧରି ରାଜଧାନୀର ଛାତି ଉପରେ ବି ବାଂଲାଦେଶୀ ରାଜ କଲେଣି। କେତେବେଳେ ମାନବ ଚାଲାଣ ମାମଲାରେ ମାଳମାଳ ଯୁବତୀ ବନ୍ଧା ହେଉଛନ୍ତି ତ ପୁଣି କେତେବେଳେ ଦେଶର ସୁରକ୍ଷା ଚିନ୍ତା। ରାଜ୍ୟ ଓ ଦେଶର ସୁରକ୍ଷାକୁ ନଜରରେ ରଖି ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ସ୍ପେଶାଲ ଟାସ୍କ ଫୋର୍ସ। ଅବାଧରେ ପ୍ରବେଶ, ବିନା ଭିସାରେ ରହଣି ଓ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ବାଂଲାଦେଶୀଙ୍କ ଉପରେ ଏବେ କଡ଼ା ନଜର। ସେଥିପାଇଁ ସମସ୍ତ ଜିଲ୍ଲା ପୁଲିସର ସହ ଯୋଗାଯୋଗରେ ରହି ବେଆଇନ ବାଂଲାଦେଶୀଙ୍କ ତାଲିକା ପ୍ରସ୍ତୁତି ଚାଲିଛି। ଏପରିକି ବାଂଲାଦେଶୀଙ୍କୁ ରାଜ୍ୟରୁ ତଡ଼ିବାକୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
STF ତରଫରୁ ସମସ୍ତଙ୍କୁ ସଚେତନ ମଧ୍ୟ କରାହେଇଛି ଡିଷ୍ଟ୍ରିକ୍ଟ ପୁଲିସ ମାନଙ୍କୁ ଯେ ସେମାନେ ତୀକ୍ଷ୍ଣ ନଜର ରଖିବେ ତାଙ୍କ ଅଞ୍ଚଳରେ। ଯଦି କୌଣସି ଇଲିଗାଲି କିଏ ଯଦି ଅନୁପ୍ରବେଶ କରିଛି ଆମ ଦେଶକୁ ଏବଂ ତାଙ୍କର ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଯେଉଁ ଅର୍ଗାନାଇଜ୍ଡ ପାର୍ଟଟା, ଯେଉଁ ସଂଗଠିତ ଆକାରରେ ଯଦି କିଛି ଆମ ନଜରକୁ ଆସେ, ତାହେଲେ STF will take up the investigation.
ସମାନ କଥା ଦୋହରାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲା ପୋଲିସଠାରୁ ତଟ ସୁରକ୍ଷା ବାହିନୀ ଯାଏ ସଜାଗ ଅଛନ୍ତି। କୌଣସି ଅଣନାଗରିକ ଆଉ ବେଆଇନ ଭାବେ ଓଡ଼ିଶାରେ ରହିପାରିବେ ନାହିଁ। ବାଂଲାଦେଶୀ ହଟେଇବା ପ୍ରକ୍ରିୟାକୁ ଜୋରଦାର କରାଯାଉଥିବା ସେ କହିଛନ୍ତି।
ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ, ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନରେ।
ଗତ ମାର୍ଚ୍ଚ ମାସରେ 10 ବାଂଲାଦେଶୀ ଅନୁପ୍ରବେଶକାରୀ ଗିରଫ ହୋଇଥିଲେ। ଏବେ ବି ମାଳମାଳ ବାଂଲାଦେଶୀ ସୀମା ଡେଇଁ ଓଡ଼ିଶାରେ ପଶୁଛନ୍ତି। ସେମାନଙ୍କ ଲାଗି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଦିନକୁ ଦିନ ପୁଲିସର ମୁଣ୍ଡବିନ୍ଧା ବଢୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱପ୍ନ ନେଇ ବିଜେଡି ଯାଇଥିଲେ, ଏବେ ଭବିଷ୍ୟତ ନେଇ ସଂଶୟରେ ଅଛନ୍ତି। କଂଗ୍ରେସ କ୍ୟାମ୍ପରୁ ଯାଇଥିବା ଅନେକ ନେତା ଏବେ ବିଜେଡି ଶିବିରରେ ଅଣନିଶ୍ୱାସୀ। ଦଳ ଦାୟିତ୍ୱ ଦେଉନି କି ବିଶ୍ୱାସକୁ ନେଉନି। ଏଭଳି ସ୍ଥଳେ ପୁଣି ଥରେ କଂଗ୍ରେସର ହାତ ଧରିବାକୁ ମନ ବଳାଇଲେଣି ଦଳଡିଆଁ ନେତାମାନେ।
ବିଜେଡି ପଚାରିଲାନି, ଡାକୁଛି କଂଗ୍ରେସ। ପୁରୁଣା ଦଳକୁ ଫେରିବାକୁ ପୁରୁଖାଙ୍କ ସଜବାଜ। 31 ମାର୍ଚ୍ଚ 2024 ଉପକୂଳ ଓଡ଼ିଶାର ଟାଣୁଆ ନେତା ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସ ସହ ଦୀର୍ଘଦିନର ସମ୍ପର୍କ ଛିନ୍ନ କରି ବଡ଼ ଆଶା ନେଇ ବିଜେଡି ଶିବିରକୁ ଆସିଥିଲେ। ବିଜେଡି ତାଙ୍କ ହାତରେ ଶଙ୍ଖ ଧରାଇଲା, କିନ୍ତୁ 24 ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଲାନି। ପ୍ରତିବଦଳରେ ବଡ଼ ପଦବୀରେ ଥଇଥାନ ପାଇଁ ମିଳିଥିଲା ପ୍ରତିଶ୍ରୁତି। ହେଲେ ବିଜେଡି ଶାସନ କ୍ଷମତାରୁ ଯିବା ପରେ ଚିରଞ୍ଜୀବୀଙ୍କର ସବୁ ଆଶା ମଉଳିଗଲା। ପଦବୀ ତ ମିଳିଲାନି, ଦଳରେ କୋଣଠେସା ହୋଇଗଲେ ଚିରଞ୍ଜୀବ। କିନ୍ତୁ ଗତ କିଛିଦିନ ଭିତରେ ଭାଇ ରଞ୍ଜୀବ ବିଶ୍ୱାଳ ପୁଣି ଥରେ କଂଗ୍ରେସ ଶିବିରରେ ସକ୍ରିୟ ହୋଇଛନ୍ତି। ଜଗତସିଂହପୁର ରାଜନୀତିରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଚିରଞ୍ଜୀବ ପୁରୁଣା ଘରକୁ ଫେରିପାରନ୍ତି। 29 ମାର୍ଚ୍ଚ 2024 ପଶ୍ଚିମ ଓଡ଼ିଶାର ହେଭିୱେଟ୍ ଚେହେରା ସୁରେନ୍ଦ୍ର ସିଂ ଭୋଇ। ଚିରଞ୍ଜୀବୀଙ୍କ ଭଳି ସୁରେନ୍ଦ୍ର ମଧ୍ୟ ବଡ଼ ସ୍ୱପ୍ନ ନେଇ ବିଜେଡି କ୍ୟାମ୍ପକୁ ଆସିଥିଲେ। ସୁରେନ୍ଦ୍ର ଟିଟଲାଗଡ଼ରୁ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ବଲାଙ୍ଗୀରରେ ରାଜ ପରିବାରର କାଟତି କମାଇବାକୁ ଲୋକସଭା ଆସନରେ ଲଢ଼ାଇଲା ବିଜେଡି। କିନ୍ତୁ ଏହି ଏକ୍ସପେରିମେଣ୍ଟରେ ଫେଲ୍ ମାରିଥିଲା ଦଳ। ନିର୍ବାଚନ ପରାଜୟ ପରଠାରୁ ସୁରେନ୍ଦ୍ରଙ୍କୁ ଆଉ ଶଙ୍ଖ ଶିବିରରେ ସେତେଟା ସକ୍ରିୟ ଦେଖିବାକୁ ମିଳୁନି। ଚର୍ଚ୍ଚା ହେଉଛି କଂଗ୍ରେସକୁ କମ୍ବ୍ୟାକ୍ କରିପାରନ୍ତି ସୁରେନ୍ଦ୍ର।
କଂଗ୍ରେସର ଏଇ ଜେନେରିକ୍ ଲିଡର୍ସ ମାନେ ସେ ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କର ଯେଉଁ ମୂଳ ପିଣ୍ଡ ଯଦି ସେଠିକି ଫେରି ଆସୁଛନ୍ତି, ତାହେଲେ ଆଟଲିଷ୍ଟ ସେମାନଙ୍କୁ ରାଜନୈତିକ ନିଶ୍ୱାସ ମାରିବା ପାଇଁ ସହଜ ହେବ। ବିଜୁ ଜନତା ଦଳ ରହିଲେ ସେମାନେ ଅଧିକ ଦିନ ରହିଲେ ଅଣନିଶ୍ୱାସୀ ହେଇଯିବେ ଏବଂ ଶେଷରେ ସେମାନଙ୍କର ରାଜନୈତିକ ମୃତ୍ୟୁ ଘଟିବ।
ଚିରଞ୍ଜୀବ ଏବଂ ସୁରେନ୍ଦ୍ରଙ୍କ ଭଳି କଂଗ୍ରେସରୁ ଆସିଥିବା ଆଉ କିଛି ନେତା ମଧ୍ୟ ବିଜେଡିରେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। 2024 ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇନଥିବା ଭୂପିନ୍ଦର ଏବେ ବିଜେଡି ବିରୋଧରେ ଖୁଲ୍ଲମ ଖୁଲ୍ଲା ବିଦ୍ରୋହ କରିବାର ସଂକେତ ଦେଲେଣି। ଭଲ ଖେଳାଳିଙ୍କୁ ସବୁ ଦଳ ଖୋଜେ ଏବଂ ଭକ୍ତ ଦାସଙ୍କ ସହିତ ବନ୍ଧୁତା ଥିବା କହି ଚର୍ଚ୍ଚାକୁ ବଳ ଦେଇଛନ୍ତି ଭୂପିନ୍ଦର।
ଭଲ ଖେଳାଳି ଯେ ତାକୁ ଯୋଉ ଦଳ ସବୁବେଳେ ଚାହିଁବ ଯେ ଭଲ ପ୍ଲେୟାର କେମିତି ଆମ ଦଳରେ ଆସନ୍ତୁ ବୋଲି। କାହିଁ ମୁଁ ତମକୁ କହିଲି, political arena is a playground for me, so every political party is a team.
2024 ନିର୍ବାଚନ ପୂର୍ବରୁ ସରକାରୀ ଦଳର ମୋହ ବିରୋଧୀ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ବିଜେଡି ମୁହାଁ କରିଥିଲା। ହେଲେ ଏବେ ଦୋଛକିରେ ଦଳଡିଆଁ ନେତା ବିଜେଡିରେ ରହିବେ ନା କଂଗ୍ରେସକୁ ଫେରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବନି। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ।
ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ ବା ପଟ୍ଟା ନ ରହି ତାଙ୍କର ଉତ୍ତରାଧିକାରୀମାନଙ୍କ ନାମରେ ରେକର୍ଡ ସଂଶୋଧନ କରାଯିବ।
ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି।
ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା। ଘର ଏବଂ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁ ଗାଁକୁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଏବଂ ସାକ୍ଷୀ ଭାବରେ 2 ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ।
ଆମର ଏ ସ୍କିମ୍ର ମେନ୍ ଏଜେଣ୍ଡା ହେଉଛି କି ଯେଉଁ ଖାତାରେ ଯେଉଁମାନେ ରେକର୍ଡେଡ଼ ଟେନାଣ୍ଟସ୍ ଅଛନ୍ତି, ଯେଉଁଗୁଡ଼ା ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କ ନାଁ ସଂଶୋଧନ ହେଇକି ତାଙ୍କ ଲିଗାଲ ଉତ୍ତରାଧିକାରୀଙ୍କର ନାଁ ବସିବା ପାଇଁ ଏ ସ୍କିମ୍ ହେଇଛି, ଅପଡେଟ୍ ହେବା ପାଇଁ।
ବଦଳିଲା ଭୂମିହୀନର ସଂଜ୍ଞା। 4 ଡିସିମିଲରୁ କମ୍ ଜାଗା ଥିଲେ ହେବେ ଭୂମିହୀନ। ଜମିପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଥିବାର ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ଏଥି ଅନୁସାରେ 4 ଡିସିମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଗଣା ହେବେ। ନିଜ ନିଜ ଜିଲ୍ଲାରେ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ସର୍ଭେ କରିବ ରାଜସ୍ୱ ବିଭାଗ। ଘର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସିମିଲକୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସିମିଲ ଜମି।
ଏବେ ଯେଉଁ ବ୍ୟକ୍ତି ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ।
ପୂର୍ବରୁ ସାରା ରାଜ୍ୟରେ ଜମିପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମିପଟ୍ଟା ପରିବର୍ତ୍ତନ ଏବଂ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବାର ଆଶା କରାଯାଉଛି। ଆଳିରୁ ପ୍ରବୀଣ ବଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ। ଏ ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 23 ମେ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା।
24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି 19 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଞ୍ଜାମ ନାହିଁ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବେଳେବେଳେ 60 କିଲୋମିଟର ପର ଆୱାର ବି ଯାଇପାରେ।
ମେ ଶେଷ ସପ୍ତାହ ବେଳକୁ ଆପଣଙ୍କର ଯେଉଁ ୱେଭ୍ ଆକ୍ସନ୍ ରହିଛି, ଯେମିତିକି ମେଡେନ୍ ଜୁନିୟର ଆସୋସିଏସନ୍, ଯେଉଁଟା ଆପଣଙ୍କର ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ, ଏହା ବ୍ୟତୀତ ଅଲଗା ଯେଉଁ ପାଣିପାଗ କାରକ ରହିଛି ସମସ୍ତେ ସୁହାଉଛି ଉଭୟ ସାଗରରେ ଆପଣ ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ। କିନ୍ତୁ ସ୍ପେସିଫିକାଲି ଯଦି ଦେଖିବେ, ଗୋଟେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି, ଯେଉଁଟାକି ଆଗାମୀ 48 କିମ୍ବା 72 ଘଣ୍ଟା ମଧ୍ୟରେ ଭାରତ ଭୂଭାଗ ଦେଇ ଆରବ ସାଗରକୁ ଯାଇପାରେ ଏବଂ ସେଠାରେ ସେ ଧୀରେ ଧୀରେ ଘୂର୍ଣ୍ଣିବଳୟରୁ ଘନୀଭୂତ ହୋଇ ଗୋଟେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ 25 କିମ୍ବା 26 ତାରିଖ ବେଳକୁ ଗୋଟେ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଏବେ ଲୋକେ ଭୟଭୀତ। ଶତାଧିକ ଲୋକଙ୍କୁ ଜ୍ୱର ସହ ଗୋଡ଼ ହାତ ଫୁଲି ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏକ ମାସରୁ ଅଧିକ ସମୟ ଧରି ଏହି ରୋଗ ନିୟନ୍ତ୍ରଣକୁ ଆସୁନଥିବାରୁ ଡାକ୍ତରୀ ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଚିକିତ୍ସା ସହ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛି। ବଡ଼ କଥା ହେଲା, ଔଷଧ ଖାଇଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି। କେଉଁ ରୋଗ ଓ ଏହା ପଛର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ ହୋଇଛି।
ମାଲକାନଗିରିରେ ବ୍ୟାପୁଛି ଜ୍ୱର ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା। ପଡ଼ିଆ ବ୍ଲକରେ ଶତାଧିକ ପରିବାର ଆକ୍ରାନ୍ତ।
ଏକ ମାସ ଧରି ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ଖ୍ରୀଷ୍ଟିଆନ ସାହିରେ ଶତାଧିକ ଲୋକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରଥମେ ଗୋଡ଼ ହାତ ଫୁଲିବା ସହ ଜ୍ୱର ହେଉଛି, ପରେ ହାତର ଆଙ୍ଗୁଳି, ଗୋଡ଼ ଓ ହାତ ସହ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଲାଗି ରହୁଛି। ଦେଖୁ ଦେଖୁ ରୋଗୀ ଦୁର୍ବଳ ହେବା ସହ ଓଜନ ହ୍ରାସ ପାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପୁରୁଷ, ମହିଳା, ବୟସ୍କଙ୍କଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇ କଲବଲ ହେଉଥିବା ଦେଖିବାକୁ ମିଳିଛି। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ନିରନ୍ତର ପରୀକ୍ଷା ନିରୀକ୍ଷା ସହ ଔଷଧ ଯୋଗାଇ ଦିଆଯାଉଥିଲେ ବି ଔଷଧ ଖାଇ ଅନେକ ରୋଗୀ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଉଛନ୍ତି। ଔଷଧ ଖାଇବା ପରେ ଦେହ ହାତ କୁଣ୍ଡେଇ ହେବା ସହ ମୁହଁ କଳା ପଡ଼ିଯାଉଛି।
ଜ୍ୱର କମିଗଲା ପରେ ମଧ୍ୟ ଗୋଡ଼ ଫୁଲିବା, ଗଣ୍ଠିରେ ବଥା ହେବା, ଆଙ୍ଗୁଠି ବଥା ହେବା, ହାତରେ ବଥା ହେବା, ଏ ପ୍ରକାର ଚିହ୍ନ ହେଇକି ଯେଉଁ ମେଡ଼ିସିନ ଆମେ ଖାଉଛୁ, ମାତ୍ର ଗୋଟେ ଦିନ ପାଇଁ କମିଯାଉଛି, ପୁଣି ମେଡ଼ିସିନ ନ ଖାଇଲେ ପୁଣି ରିଟର୍ଣ୍ଣ ବଥାଟା ବାହାରୁଛି। ଯେମିତିକି ଆମେ ଚାଲିପାରୁନୁ, ଖାଇପାରୁନୁ, ବୁଲି ପାରୁନୁ, ଉଠି ବି ପାରୁନୁ, ଶୋଇକି ରହିବାକୁ ପଡ଼ୁଛି।
ସମସ୍ତେ ଭୟ ଭିତରେ ଅଛନ୍ତି। ପ୍ରାୟ 200 ଫ୍ୟାମିଲି ରେ ଏମିତି ଅବସ୍ଥା ହେଇଛି। ପାଖାପାଖି 500 ଲୋକ ଆଉ ଏହି ରୋଗରେ ପୀଡ଼ିତ ହେଇଛନ୍ତି।
ମାସେ ଧରି ବ୍ୟାପୁଛି ରୋଗ। ରକ୍ତ ଓ ପାନୀୟ ଜଳର ନମୁନା ସଂଗ୍ରହ। ଖ୍ରୀଷ୍ଟିଆନ ସାହିରେ ବ୍ୟାପୁଥିବା ରୋଗ ନିୟନ୍ତ୍ରଣକୁ ଆସୁନଥିବାରୁ ମାଲକାନଗିରି ଏଡିଏମ୍ଙ୍କ ନେତୃତ୍ୱରେ ଚାରିଟି ସ୍ୱତନ୍ତ୍ର ଟିମ୍ ପଡ଼ିଆ ଅଞ୍ଚଳକୁ ଯାଇ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ସ୍ଥାପନ କରି ଚିକିତ୍ସା କରୁଛନ୍ତି। ଗାଁ ଲୋକଙ୍କ ପରୀକ୍ଷା ନିରୀକ୍ଷା ସହ ରୋଗୀଙ୍କ ରକ୍ତ ନମୁନା ଓ ପାନୀୟ ଜଳ ସଂଗ୍ରହ କରାଯାଇଛି। ତେବେ ବିଶେଷଜ୍ଞ ଡାକ୍ତରମାନେ ମ୍ୟାଲେରିଆ, ଟାଇଫଏଡ୍ ଓ ସ୍କ୍ରବ୍ ଟାଇଫସ୍ ଭଳି ରୋଗ ବ୍ୟାପୁଥିବା ନେଇ ଆଶଙ୍କା କରୁଥିବା ବେଳେ ରକ୍ତ ଓ ପିଇବା ପାଣି ରିପୋର୍ଟ ଆସିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଅଜଣା ରୋଗ କିଛି ନୁହଁ, ଜଷ୍ଟ ସେମାନଙ୍କୁ ମାଇଲ୍ଡ ମଡରେଟ୍ ବଡି ପେନ୍ ହେଉଛି, ଲୋ ଗ୍ରେଡ୍ ଫିଭର ରହୁଛି, ଜଏଣ୍ଟ ପେନ୍, ଆଉ କିଛି କିଛି ଲୋକଙ୍କର ଏକ୍ସଟ୍ରିମ୍ ୱିକନେସ୍ ରହୁଛି। ଆଉ ଏ ଡିଜିଜ୍ଟି ଗୋଟେ ଲିମିଟେଡ୍ କନଫାଇନ୍ ଏରିଆ ଭିତରେ ହିଁ ଅଛି, ବାହାରକୁ କୁଆଡ଼େ ସ୍ପ୍ରେଡ୍ କରିନି। ଆମେ ତା'ର ଆନୁଷଙ୍ଗିକ ଚିକିତ୍ସା କରୁଛୁ।
ତେବେ ପଡ଼ିଆ ଛତିଶଗଡ଼କୁ ଲାଗି ରହିଥିବାରୁ ଗତ ଏକ ମାସ ଧରି ଗାଁକୁ ଯିବା ଆସିବା କରୁଥିବା ଦାଦନ ଶ୍ରମିକଙ୍କ ଉପରେ ବି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଏସବୁ ଅଞ୍ଚଳରେ ପୂର୍ବରୁ ଅନେକ ଥର ଅଜଣା ରୋଗ ବ୍ୟାପିଥିବାରୁ ଏହାକୁ ଅତି ଗୁରୁତର ସହିତ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି ପଡ଼ିଆରୁ ପ୍ରଶାନ୍ତ କୁମାର ସାହୁ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।